ପ୍ରଭୁ ତୁମ ବାକ୍ୟ ଜୀବନ୍ତ, ବାକ୍ୟ ତୁମ କାର୍ଯ୍ୟ ସାଧକ, ବାକ୍ୟ ତୁମ କାର୍ଯ୍ୟ ସାଧକ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ବହୁମୂଲ୍ୟ ପବିତ୍ର ନାମରେ ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆସନ୍ତୁ ଆମେ ପ୍ରଭୁଙ୍କର ପବିତ୍ର ବାକ୍ୟରୁ କିଛି ଦେଖିବା। ଆଜି ଗୋଟେ ସୁନ୍ଦର ପ୍ରସଙ୍ଗ ମୁଁ ଆପଣମାନଙ୍କ ଆଗରେ ରଖିବା ପାଇଁ ଚାହୁଁଛି ଯେ ଯେତେବେଳେ ଜଣେ ବ୍ୟକ୍ତିଙ୍କ ଜୀବନରେ ଶୈତାନ କାର୍ଯ୍ୟ ଆରମ୍ଭ କରେ, ବର୍ବାଦ କରିବା ପୂର୍ବରୁ ସେ ଗୋଟେ ଜୀବନରେ ତିନିଟା ଅକୁ ବ୍ୟବହାର କରେ। ଆମେ ଯେମିତି ସ୍କୁଲ ଗଲେ ପାଠ ପଢ଼ୁ, ଅରୁ ଆରମ୍ଭ କରୁ, ଶୟତାନ ମଧ୍ୟ ଯେତେବେଳେ ଗୋଟେ ଜୀବନରେ ଏଣ୍ଟ୍ରି କରେ, ସେ କ'ଣ କରେ? ତିନିଟା ଅକୁ ବ୍ୟବହାର କରେ। ପ୍ରଥମତଃ ଗୋଟେ ଜୀବନରେ ସେ ଅଭାବ ଆଣେ। ଏମିତିଆ ଅଭାବ ଆଣେ, ଜଣେ ମନୁଷ୍ୟ ଚୋରି ବି କରିବ ବା ବିକୃତି ହେଇଯିବ, ଜୀବନଟା ଲାଇଫଟା ନଷ୍ଟ ହେଇଯିବ, ଆଉ ସେ ଖରାପ ବିଦ୍ୟା ଶିଖିବ। ସେ ଏ ପ୍ରକାର ଅଭାବ ଆଣେ। ଆଉ ଦ୍ୱିତୀୟ କ'ଣ ହୁଏ? ଶୟତାନ ଚେଷ୍ଟା କରେ ଯେ ତାକୁ ଅସୁସ୍ଥତା କରିଦେବା ପାଇଁ। ଅସୁସ୍ଥତା କରିକିରି ତାକୁ ଅକାମୀ କରି ପକାଇବା ପାଇଁ ମଧ୍ୟ ଶୟତାନ ଚେଷ୍ଟା କରେ। ଆଉ ଗୋଟେ ବିଷୟ ହେଉଛି ଯେ ଭାଇ ଭଉଣୀମାନେ, ଯେ ସେ କ'ଣ କରେ? ଅଶାନ୍ତି ଭିତରେ ଗୋଟେ ମଣିଷକୁ ରଖିବା ପାଇଁ ସେ ଚେଷ୍ଟା କରେ। ତେଣୁ ଶୟତାନ ସବୁବେଳେ ଚେଷ୍ଟା କରେ ଅନ୍ଧକାରରେ କାମ କରିବା ପାଇଁ। ଯେମିତି ଗୋଟେ ଚୋର ପାଇଁ ଗୋଟେ ଅନ୍ଧକାର ରାତି ଦରକାର, ଶୟତାନ ହେଉଛି ଚୋର, ସେ ସବୁବେଳେ ଅନ୍ଧକାରକୁ ବ୍ୟବହାର କରେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଜଗତର ଜ୍ୟୋତି ଅଟନ୍ତି, ସେ ଆଲୋକକୁ ବ୍ୟବହାର କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆଲୋକକୁ ବ୍ୟବହାର କରନ୍ତି ଆଉ ଆଲୋକର ଶକ୍ତି ଅର୍ଥାତ୍ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ସେ ଜଣକୁ ସ୍ପର୍ଶ କରନ୍ତି, ତାକୁ ମାନସିକ ଭାବରେ ସୁସ୍ଥ କରନ୍ତି, ଶାରୀରିକ ଭାବରେ ବି ସୁସ୍ଥ କରନ୍ତି ଏବଂ ଆତ୍ମିକ ଭାବରେ ମଧ୍ୟ ତାକୁ ସେ ସୁସ୍ଥ କରନ୍ତି। ଯୀଶୁଖ୍ରୀଷ୍ଟଙ୍କ ଠାରେ ଏ ପ୍ରକାର ମହାନ ଶକ୍ତି ଅଛି। ତାଙ୍କର ପବିତ୍ର ଆଲୋକ ଯେତେବେଳେ ଜଣଙ୍କ ଜୀବନ ଉପରେ ପଡ଼େ, ସେଇ ଲୋକ ଠିକ୍ ହେଇଯାଏ, ନିଜ ସୃଷ୍ଟିକର୍ତ୍ତାଙ୍କୁ ସେ ଭେଟେ ଆଉ ତାର ଜୀବନ ଶୈଳୀ ବଞ୍ଚିବା ସବୁଥିରେ ପବିତ୍ର ଆତ୍ମା ତାକୁ ସାହାଯ୍ୟ କରନ୍ତି। ଆଉ ସେ ଯେଉଁ ହାରି ହାରି ବଞ୍ଚୁଥିଲା, ସେ ଆଉ ହାରେ ନାହିଁ, ଜିତିଯାଏ। Praise the Lord. ପ୍ରଭୁଙ୍କର ଗୌରବ ହଉ। ମୁଁ ଗୋଟେ ବାକ୍ୟ ଆପଣମାନଙ୍କ ମଧ୍ୟରେ ରଖିବା ପାଇଁ ଚାହୁଁଛି, ଯେଉଁଟାକି ମାଥ୍ୟୁ ପୁସ୍ତକ 9 ପର୍ବର 20, 21, 22ରେ ଲେଖା ହେଇଛି। ଏଇ ଜାଗାରେ ଆମେ ଯଦି ଦେଖିବା, ଗୋଟେ ସ୍ତ୍ରୀ ଲୋକ, ଗୋଟେ ଭଦ୍ର ମହିଳା, ମାନେ ତାର ବି ଗୋଟେ ବ୍ୟକ୍ତିଗତ ଜୀବନ ଅଛି ବା ତାର ବଞ୍ଚିବାର ବି ଗୋଟେ ଅଧିକାର ଅଛି। ସେ ମଧ୍ୟ ଆନନ୍ଦରେ ବଞ୍ଚିପାରିବ, ନିଜର ସ୍ୱାମୀ ସହିତ ରହିପାରିବ ବା ନିଜର ପୁଅ ଝିଅ ସହିତ ସେ ଆନନ୍ଦ କରିପାରିବ। କିନ୍ତୁ ଶୟତାନ ଏଇ ସ୍ତ୍ରୀ ଲୋକ ଜୀବନରେ ଏମିତି ଗୋଟେ କାମ ଆରମ୍ଭ କରିଦେଲା, ତାକୁ ସେ ଅସୁସ୍ଥତା ମଧ୍ୟରେ ପକେଇଦେଲା। ଆଉ ଦେଖନ୍ତୁ, 12 ବର୍ଷ ପର୍ଯ୍ୟନ୍ତ ସେ ନାନା ବୈଦ୍ୟମାନଙ୍କ ପାଖକୁ ଯାଇଛି, ଡକ୍ଟରମାନଙ୍କୁ ଯାଇଛି, ଟ୍ରିଟମେଣ୍ଟ ହେବା ପାଇଁ ସେ ଚେଷ୍ଟା କରିଛି, କିନ୍ତୁ ସେ ସୁସ୍ଥ ହେଇପାରିନି। ଆଉ ତାର ପ୍ରଦର ରୋଗ, ଅର୍ଥ ସ୍ତ୍ରୀ ଲୋକମାନଙ୍କର ଏଇଟା ରକ୍ତସ୍ରାବ ବା ସ୍ତ୍ରୀ ଲୋକମାନଙ୍କର ଗୁପ୍ତ ରୋଗ ବୋଲିକୁ ବୁଝାଏ। ତେଣୁ ଏଇ ସ୍ତ୍ରୀ ଲୋକ ଜୀବନରେ କେତେ ଷ୍ଟ୍ରଗଲ କରିଛନ୍ତି, କେତେ ଭାବିଛନ୍ତି, କେତେ ଚିନ୍ତା କରିଛନ୍ତି। ଆଉ ସେ ସମୟରେ ଗୋଟେ ଏ ପ୍ରକାର ଥିଲା, ଯିହୁଦୀମାନେ ସେମାନେ ଯେହେତୁ ପବିତ୍ର ଜୀବନ କାଟନ୍ତି, ଆଉ ଯେଉଁମାନଙ୍କୁ ଏ ପ୍ରକାର ମାନେ ରକ୍ତସ୍ରାବ ବା ପ୍ରଦର ରୋଗ ହୁଏ, ସେମାନଙ୍କୁ ସେମାନେ ଛୁଅନ୍ତି ନାହିଁ, ସେମାନଙ୍କୁ ବାଛନ୍ଦ କରିଦିଅନ୍ତି, ସେମାନଙ୍କୁ ନଗରରୁ ବାହାରେ ରଖନ୍ତି। କି ପ୍ରକାର କ୍ରିଟିକାଲ ପରିସ୍ଥିତି ମଧ୍ୟରେ ଏଇ ସ୍ତ୍ରୀ ଲୋକଟା କେମିତି ଭାବରେ ଜୀବନଯାପନ କରିଥିବ? କିନ୍ତୁ ପ୍ରଭୁଙ୍କର ଗୌରବ ହଉ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ନାମ ସେ ଶୁଣିଲେ, ତାଙ୍କ ଜୀବନ ପରିବର୍ତ୍ତନ ହେଇଗଲା। ପ୍ରଭୁଙ୍କର ଜ୍ୟୋତି ତାଙ୍କ ଉପରକୁ ଆସିଗଲା। ଆଉ ସେଇ ଦିନଠୁ ସେ ଆନନ୍ଦ ଅନୁଭବ କଲେ ଏବଂ ସୁସ୍ଥ ହେଲେ ଏବଂ ସାନ୍ତ୍ୱନା ପ୍ରାପ୍ତ ହେଲେ। ଆସନ୍ତୁ ବାକ୍ୟରୁ ପଢ଼ିଦେଲେ ଆମେ ଆଉ ଟିକେ କ୍ଲିୟର ଭାବରେ ଜାଣିବା। ସେଇଟା ହେଉଛି ମାଥ୍ୟୁ ପୁସ୍ତକ 9 ପର୍ବ 20, 21, 22।
ଆଉ ଦେଖ, 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ ପଛପଟୁ ଆସି ତାହାଙ୍କ ଲୁଗାର ଝୁମ୍ପା ଛୁଇଁଲା। କାରଣ ସେ ମନେ ମନେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। କିନ୍ତୁ ଯୀଶୁ ବୁଲି ପଡ଼ି ତାହାଙ୍କୁ ଦେଖି କହିଲେ, ବତ୍ସ, ସାହସ ଧର, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ସେଇ ଦଣ୍ଡରୁ ସ୍ତ୍ରୀ ଲୋକଟି ସୁସ୍ଥ ହୋଇଗଲା।
Praise the Lord. ପ୍ରଭୁଙ୍କର ଗୌରବ ହଉ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଯେତେବେଳେ ସେ ଶୁଣିଲେ ଆଉ ସେ ମନେ ମନେ କହୁଥିଲେ, କେବଳ ତାଙ୍କର ଲୁଗା ଛୁଇଁଲେ ମୁଁ ସୁସ୍ଥ ହେଇଯିବି। ଗୋଟେ ବାକ୍ୟ, ଏତେ ସୁନ୍ଦର ଗୋଟେ ବାକ୍ୟ ଅଛି, ଯୋଉଟାକି ରୋମୀୟ ପୁସ୍ତକ 10 ପର୍ବର 17 ପଦରେ, ବିଶ୍ୱାସ ଶ୍ରବଣରୁ ଜାତ ହୁଏ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଆଉ ଠିକ ସେ ପ୍ରକାର ଯେ ବିଶ୍ୱାସ ଶ୍ରବଣରୁ ଜାତ ହୁଏ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଆଉ ଏଇ ବାକ୍ୟ ଏଇ ସ୍ତ୍ରୀ ଲୋକ ଜୀବନରେ ଘଟିଗଲା। ପ୍ରଭୁଙ୍କର ଗୌରବ ହଉ ଯେ ଏଇ ସ୍ତ୍ରୀ ଲୋକ ଯୀଶୁଙ୍କ ବିଷୟରେ ଶୁଣିଲେ, ଶୁଣିଲା ପରେ ସେ ବିଶ୍ୱାସ କଲେ ଆଉ ସେ ମୁଖରେ ମଧ୍ୟ ସ୍ୱୀକାର କଲେ, କେବଳ ତାଙ୍କର ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ମୋର ପ୍ରିୟ ଭାଇ ଭଉଣୀମାନେ, ବାସ୍ତବିକ ପ୍ରଭୁ ସେ ସ୍ତ୍ରୀ ଲୋକକୁ ସୁସ୍ଥ କଲେ ଆଉ ତାଙ୍କର ସେ ରକ୍ତସ୍ରାବ ବନ୍ଦ ହେଇଗଲା ଆଉ ସେ ଭଲ ଲୋକ ପରି ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା। ଆଉ ପ୍ରଭୁ ତାକୁ ଏନକରେଜ କରୁଛନ୍ତି, ତୁମ୍ଭର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ଆଉ ତାପରେ ସେ ସ୍ତ୍ରୀ ଲୋକ ନିଶ୍ଚିନ୍ତ ବହୁତ ଖୁସିରେ, ଆନନ୍ଦରେ ପ୍ରଭୁଙ୍କ ପାଖରୁ ଆଶୀର୍ବାଦ ପାଇକି ଚାଲି ଯାଇଥିବ ଏବଂ ନିଜ ଲୋକମାନଙ୍କ ସହିତ, ସମାଜ ସହିତ ସେ ବହୁତ ସୁନ୍ଦର ହେଇକିରି ରହିଥିବ। ହୁଏତ ତାହା ପ୍ରଭୁଙ୍କର ବାକ୍ୟରେ ଲେଖା ହେଇନି, ସେଇ ପ୍ରକାର ହିଁ ଘଟିଥିବ। ଏ ପ୍ରକାର ଅନେକ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ, ଅନ୍ଧମାନେ, ଖଞ୍ଜମାନେ, ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ଲୋକମାନେ, ଯେଉଁମାନଙ୍କୁ ଶୟତାନ ଅଭାବ ଭିତରେ ରଖିଥିଲା, ଅଶାନ୍ତି ଭିତରେ ରଖିଥିଲା, ଅସୁସ୍ଥତା ଭିତରେ ରଖିଥିଲା, ସେଇଭଳି ବ୍ୟକ୍ତିମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିକିରି ସେମାନେ ସୁସ୍ଥ ହେଉଥିଲେ। ଆଉ ସେମାନେ ପ୍ରଭୁଙ୍କର ପବିତ୍ର ନାମକୁ ପ୍ରଶଂସା କରି କରି ନିଜ ଗ୍ରାମକୁ, ନିଜର ନଗରକୁ ସେମାନେ ଫେରି ଯାଉଥିଲେ। ଯୀଶୁଖ୍ରୀଷ୍ଟଙ୍କ ଠାରେ ସମସ୍ତ ହିଁ ସମ୍ଭବ। ମନୁଷ୍ୟ ଠାରେ ଯାହା ଅସମ୍ଭବ, ତା ଈଶ୍ୱରଙ୍କ ଠାରେ ସମ୍ଭବ ଅଟେ। ତେଣୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ସମସ୍ତଙ୍କ ପାଇଁ ସେ ଜୀବନ ଦେଲେ ଏବଂ ସମସ୍ତଙ୍କୁ ଅଭିଶାପରୁ ମୁକ୍ତ କରିବା ପାଇଁ, ସମସ୍ତଙ୍କୁ ସୁସ୍ଥତା ଦେବା ପାଇଁ, ସମସ୍ତଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ସେ କ୍ରୁଶରେ ସବୁ କିଛି କରିକି ଯାଇଛନ୍ତି। କେବଳ ଆମେ ତାଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ସେ ସୁସ୍ଥତାକୁ ଆମେ କେବଳ ଗ୍ରହଣ କରିବା ଆବଶ୍ୟକ ରହିଛି। ଆଉ ବାସ୍ତବିକ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଯେକୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଯଦି ଆପଣ ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଆପଣ କେବେ ଲଜ୍ଜିତ ହେବେ ନାହିଁ। ପ୍ରଭୁ ନିତାନ୍ତ ଆପଣଙ୍କର ମଙ୍ଗଳ କରିବେ, ଆପଣଙ୍କର ଶାନ୍ତି ହେବ, ଆପଣଙ୍କ ପରିବାରରେ ଶାନ୍ତି ହେବ ଏବଂ ଆପଣ ଈଶ୍ୱରଙ୍କ ରାଜ୍ୟ ପାଇଁ ବଞ୍ଚିବେ। ଆଉ ପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ସହିତ ଗୋଟେ ଦୟାର ମୁକୁଟ ପରି ରହିବ। ପ୍ରଭୁ ଆପଣ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର।